ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଫରିସ୍ତାସୋ ଦେବତାତ୍ମା। ମୁଁ ଏକ ଦିବ୍ୟ ଆତ୍ମା। ଏହି ଶରୀରର ବେନି ଭ୍ରକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଏକ ଦିବ୍ୟ ଚେତନାର ଶକ୍ତି ଅଟେ। ମୋ ଉପରେ ବାପ ଦାଦାଙ୍କର ଦିବ୍ୟ କିରଣ ସବୁ ବର୍ଷା ହେଉଛି। ମୋର ଚେତନା ଭିତରେ ଦିବ୍ୟ ଗୁଣ ସବୁ ସଞ୍ଚୟ ହୋଇଯାଉଛି। ପବିତ୍ରତା, ଅନ୍ତର୍ମୁଖତା, ନିର୍ଭୟତା, ଧୈର୍ଯ୍ୟତା, ବିନମ୍ରତା, ମଧୁରତା, ସହନଶୀଳତା, ହର୍ଷିତ ମୁଖତା, ଏ ସମସ୍ତ ଦିବ୍ୟ ଗୁଣରେ ମୁଁ ବିଭୂଷିତ ଆତ୍ମା, ଫରିସ୍ତା ସୋ ଦେବତା। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦିବ୍ୟ ଗୁଣରୂପୀ ପ୍ରଭୁ ପ୍ରସାଦ ଆବଶ୍ୟକ। ସେ ଅଜ୍ଞାନୀ ହେଉ ବା ଜ୍ଞାନୀ ହେଉ, ସମସ୍ତଙ୍କୁ ଦରକାର ଦିବ୍ୟ ଗୁଣ। ଯାହାର ଯାହା ପ୍ରତି ସ୍ନେହ ରହିଥାଏ, ଶ୍ରଦ୍ଧା ରହିଥାଏ, ସେ ତାକୁ ପ୍ରେମପୂର୍ବକ ମିଠେଇ ଖୁଆଇଥାଏ। ଠିକ୍ ସେମିତି ଚାହେ ଅଜ୍ଞାନୀ ହେଉ, ଚାହେ ଜ୍ଞାନୀ ହେଉ, ସମସ୍ତେ ମୋର ଅତି ପ୍ରିୟ ଭାଇ ଅଟନ୍ତି, ଭଉଣୀ ଅଟନ୍ତି। ସମସ୍ତଙ୍କ ପ୍ରତି ମୁଁ ଏହି ଦିବ୍ୟ ଗୁଣ ରୂପୀ ପ୍ରଭୁ ପ୍ରସାଦ ବଣ୍ଟନ କରି ଚାଲିଛି। ସର୍ବଶ୍ରେଷ୍ଠ ପ୍ରଭୁ ପ୍ରସାଦ। ମୋର ଏହି ଶରୀର ଭିତରେ ଏକ ଅନ୍ତବାହକ ସୂକ୍ଷ୍ମ ପ୍ରକାଶର ଶରୀର ରହିଛି। ମୋର ଚେତନା ସହିତ ସେହି ସୂକ୍ଷ୍ମ ଚକମକ କରୁଥିବା ଫରିସ୍ତା ଶରୀର ସହିତ ମୁଁ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ଏବଂ ଅନେକ ଫରିସ୍ତା ମାନେ ମୋତେ ସ୍ୱାଗତ କରୁଛନ୍ତି। ମୋ ଭିତରେ ଦିବ୍ୟ ଗୁଣ ସବୁ ଭରପୁର କରିଦେଉଛନ୍ତି। ପବିତ୍ରତା, ଅନ୍ତର୍ମୁଖତା, ନିର୍ଭୟତା, ଧୈର୍ଯ୍ୟତା, ନମ୍ରତା, ମଧୁରତା, ସହନଶୀଳତା, ହର୍ଷିତ ମୁଖତା ସବୁକିଛି ମୋର ଚେତନା ଭିତରେ ଭରପୁର ହୋଇଯାଉଛି। ମୋ ଦିବ୍ୟ ଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଦେବତାତ୍ମା। ଏବେ ମୁଁ ଆତ୍ମା ଫରିସ୍ତା ରୂପରେ ସମଗ୍ର ଜଗତକୁ ପ୍ରଦକ୍ଷିଣ କରୁଛି। ମୋ ପାଖରେ ଠୁଳ ହୋଇଥିବା ଦିବ୍ୟ ଗୁଣରୂପୀ ପ୍ରଭୁ ପ୍ରସାଦର ସଂକଳ୍ପ ସବୁ ସମସ୍ତଙ୍କୁ ବଣ୍ଟନ କରୁଛି। ଏବେ ମୁଁ ଫରିସ୍ତା ପହଞ୍ଚି ଯାଇଛି ସେଇ ହସ୍ପିଟାଲରେ, ଯେଉଁଠାରେ ମୋର ଜଣେ ପରିଚିତ ବ୍ୟକ୍ତି ଚିକିତ୍ସା ହେଉଛନ୍ତି। ଅନ୍ତର୍ମୁଖୀ ସ୍ଥିତିରେ ତାଙ୍କୁ ପବିତ୍ରତାର ପ୍ରକମ୍ପନ ପ୍ରଦାନ କରୁଛି। ନିର୍ଭୟତା, ଧୈର୍ଯ୍ୟତା, ସହନଶୀଳତା, ହର୍ଷିତ ମୁଖତା, ପ୍ରକମ୍ପନ ସବୁ ସେହି ବ୍ୟକ୍ତିଙ୍କର ସର୍ବାଙ୍ଗରେ ପ୍ରବାହିତ ହେଉଛି। ଶରୀରର ସମସ୍ତ ଜୀବକୋଷ ସଜାଡ଼ି ହୋଇଯାଉଛନ୍ତି, ଆରୋଗ୍ୟ ଲାଭ କରୁଛନ୍ତି। ଆରୋଗ୍ୟ ହୋଇଯାଇଛନ୍ତି। ମୋ ସହିତ ସ୍ୱାଭାବିକ ଭାବରେ ବାର୍ତ୍ତାଳାପ କରୁଛନ୍ତି। ଆନନ୍ଦରେ ପଦଯାତ୍ରା କରୁଛନ୍ତି। ଏବେ ମୁଁ ଫରିସ୍ତା ଏକ ଅଶାନ୍ତ ପରିବାର ମଧ୍ୟକୁ ଚାଲିଯାଇଛି। ଅଶାନ୍ତ ପରିବାର, ସଂସ୍କାରର ସାଂଘାତିକ ସଂଘାତ। ତୀବ୍ର ବେଦନା ଯନ୍ତ୍ରଣାର ପରିବେଶ। ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ପ୍ରକମ୍ପନ ମୁଁ ବିଚ୍ଛୁରିତ କରୁଛି ସେହି ପରିବାର ଉପରେ। ଅନ୍ତର୍ମୁଖୀ ସ୍ଥିତିରେ ପବିତ୍ରତାର ଉଚ୍ଚ ସୋପାନରେ ମୁଁ ସେମାନଙ୍କୁ ନମ୍ରତା ଏବଂ ମଧୁରତାର ଦିବ୍ୟ ଗୁଣ ପ୍ରଦାନ କରୁଛି। ସେମାନେ ତାହାକୁ ଗ୍ରହଣ କରୁଛନ୍ତି। ପରିବେଶ ଶାନ୍ତ ହୋଇ ଉଠୁଛି। ପ୍ରେମପୂର୍ଣ୍ଣ ବାତାବରଣ ଗଢ଼ି ଉଠିଛି। ମୁଁ ଫରିସ୍ତା, ଶୁଭ ସଂକଳ୍ପର ଦାତା ଦେବତା। ବାପଦାଦାଙ୍କର ବରଦାନ ହସ୍ତ ମୋ ମଥା ଉପରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଶ୍ରେଷ୍ଠ କର୍ମ ଦ୍ୱାରା ଦିବ୍ୟ ଗୁଣରୂପୀ ପ୍ରଭୁ ପ୍ରସାଦ ବାଣ୍ଟୁଥିବା ଫରିସ୍ତା ସୋ ଦେବତା ଭବ। ସମସ୍ତଙ୍କୁ ମୁଁ ଦିବ୍ୟ ଗୁଣ ରୂପୀ ପ୍ରଭୁ ପ୍ରସାଦ ବଣ୍ଟନ କରୁଛି, ସେ ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ। ଯୋଗ ରୂପକ କବଚ ପରିଧାନ କରି ମୁଁ ମାୟାଜିତ ଫରିସ୍ତା ସ୍ୱଦେବତା।
ଯେତିକି ଯେତିକି ଦୈବୀ ଗୁଣ ମୋ ମଧ୍ୟରେ ଧାରଣ ହେଉଛି, ଅନୁଭବ କରୁଛି ସବୁକିଛି ପୂର୍ବର ବିକାରୀ ଖିଆଲ ସମାପ୍ତ ହୋଇଯାଇଛି। ନିରନ୍ତର ଖୁସିରେ ମୋର ହୃଦୟ ନାଚୁଛି। ମୁଁ ଅବ୍ୟକ୍ତ ଖୁସିରେ ଆନନ୍ଦମୟ ମୋ ଦୈବୀ ସ୍ୱରାଜ ସ୍ଥାପନ କରୁଛି। ମୃତ୍ୟୁ ଲୋକ ଛାଡ଼ି ଅମର ଲୋକକୁ ଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଅମର ଲୋକ, ତାରି ଭିତରେ ମୁଁ ଫରିସ୍ତା ସହ ଦେବତା ବିଚରଣ କରୁଛି। ପବିତ୍ରତା ହିଁ ପବିତ୍ରତା। ଓମ୍ ଶାନ୍ତି।